ଜନତା କର୍ଫ୍ୟୁ ପାଇଁ ରବିବାର ରାଜଧାନୀ ହୋଇଯାଇଥିଲା ଜନଶୂନ୍ୟ। ଖାଁ ଖାଁ ହୋଇଯାଇଥିଲା ରାଜଧାନୀର ରାଜରାସ୍ତା। କେଉଁଠି ବି ଦେଖିବାକୁ ମିଳିନଥିଲା ଲୋକ ଗହଳି। ବସଷ୍ଟାଣ୍ଡଠାରୁ ଆରମ୍ଭ କରି ରେଲୱେ ଷ୍ଟେସନ ଅଚଳ ହୋଇଯାଇଥିଲା। ଦୋକାନ ବଜାର ମଧ୍ୟ ବନ୍ଦ ରହିଥିଲା। ଏକ ପ୍ରକାର ମରୁଭୂମି ପାଲଟିଥିଲା ରାଜଧାନୀ ଭୁବନେଶ୍ୱର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ପୁରା ଦେଶ ପାଳିଥିଲା ଜନତା କର୍ଫ୍ୟୁ। ଏହାକୁ ରାଜଧାନୀ ଭୁବନେଶ୍ୱର ସମେତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବିପୁଳ ସମର୍ଥନ ମିଳିଥିଲା। ସକାଳ 7ରୁ ରାତି 9ଟା ଯାଏଁ ଘରୁ ବାହାରି ନଥିଲେ ଲୋକେ। ହେଲେ ସୋମବାର ରାଜଧାନୀରେ କାଁ ଭାଁ ଗାଡ଼ି ମୋଟର ଦେଖିବାକୁ ମିଳିଛି। ନିଜ ନିଜ କାମରେ ବାହାରି ପଡ଼ିଥିଲେ ଲୋକେ। ହେଲେ ରାଜ୍ୟ ସରକାରଙ୍କ ଲକ୍‌ଡାଉନ୍ ନିୟମକୁ ମାନିବାକୁ ଲୋକଙ୍କୁ ସଚେତନ କରାଉଛି କମିଶନରେଟ୍ ପୋଲିସ। ରାସ୍ତା ଉପରେ ଯିବା ଆସିବା କରୁଥିବା ଲୋକମାନଙ୍କୁ ଲକ୍‌ଡାଉନ୍ ନିୟମ ପାଳନ କରିବା ସହ ଘରେ ରହିବାକୁ ପରାମର୍ଶ ଦେଉଛି ପୋଲିସ। ଲକ୍‌ଡାଉନକୁ ଦୃଷ୍ଟିରେ ରଖି ପୋଲିସ ବିଭିନ୍ନ ଛକରେ ନାକାବନ୍ଦୀ କରିବା ସହ ଜରୁରୀ କାମରେ ଥିବା ଲୋକଙ୍କୁ ଯାଞ୍ଚ କରି ଛାଡୁଛି। ଏହା ସହ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ଜରିମାନା ମଧ୍ୟ ଆଦାୟ କରାଯାଉଛି।